ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ପବିତ୍ର ଜଳକ୍ରୀଡା ବା ଅପରା ଏକାଦଶୀ ବ୍ରତଟି କାହିଁକି ପାଳନ କରିବେ? ପୌରାଣିକ କଥା ଅନୁସାରେ ପୂର୍ବ କାଳରେ ମାହିଷ୍ମତୀ ନଗରୀରେ ଧର୍ମପରାୟଣ ରାଜା ମହିଧ୍ୱଜ ରାଜ୍ୟ ଶାସନ କରୁଥିଲେ। ସେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଭକ୍ତ ଥିଲେ ଓ ସଦାବେଳେ ଧର୍ମ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କର ଛୋଟ ଭାଇ ବଜ୍ରଧ୍ୱଜ ବହୁତ ଈର୍ଷାଳୁ ଓ ଦୁଷ୍ଟ ସ୍ୱଭାବର ଥିଲେ। ଦିନେ ବଜ୍ରଧ୍ୱଜ ଈର୍ଷାବଶତଃ ରାଜା ମହିଧ୍ୱଜଙ୍କୁ ହତ୍ୟା କରି ରାଜ୍ୟର ଅନ୍ତିମରେ ଥିବା ଏକ ଓସ୍ତ ଗଛ ତଳେ ପୋତି ଦେଇଥିଲେ। ଅକାଳ ମୃତ୍ୟୁ ହେବାରୁ ରାଜାଙ୍କ ଆତ୍ମା ପିଶାଚ ରୂପେ ଭ୍ରମଣ କରିବାକୁ ଲାଗିଲା। ସେହି ପିଶାଚ ରାତିରେ ଲୋକମାନଙ୍କୁ ଭୟଭୀତ କରୁଥିଲା। କିଛି ଦିନ ପରେ ଧୌମ୍ୟ ଋଷି ସେହି ବାଟ ଦେଇ ଯାଉଥିବା ସମୟରେ ନିଜ ତପସ୍ୟା ଓ ଶକ୍ତି ବଳରେ ସମସ୍ତ କଥା ଜାଣିପାରିଥିଲେ। ସେ ପିଶାଚକୁ ଦେଖି କୃପା କଲେ। ତାଙ୍କର ମୁକ୍ତି ପାଇଁ ପବିତ୍ର ଜଳକ୍ରୀଡା ଏକାଦଶୀ ବା ଅପରା ଏକାଦଶୀ ବ୍ରତ ପାଳନ କଲେ। ବ୍ରତର ସମସ୍ତ ପୁଣ୍ୟଫଳ ରାଜା ମହିଧ୍ୱଜଙ୍କୁ ଅର୍ପଣ କରିଦେଲେ। ସେହି ବ୍ରତର ପ୍ରଭାବରେ ରାଜା ପିଶାଚ ଯୋନିରୁ ମୁକ୍ତ ପାଇ ବୈକୁଣ୍ଠ ଧାମକୁ ଗମନ କଲେ। ତେଣୁ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏହି ପବିତ୍ର ଜଳକ୍ରୀଡା ବା ଅପରା ଏକାଦଶୀ ବ୍ରତଟି ଯେଉଁମାନେ ପାଳନ କରନ୍ତି, ଅକାଳ ମୃତ୍ୟୁ, ପିତୃଦୋଷ, ବ୍ରହ୍ମହତ୍ୟା ଦୋଷ, ଭ୍ରୂଣହତ୍ୟା ଦୋଷ ସହିତ ଜୀବନରେ କରିଥିବା ଅନେକ ପାପରୁ ମୁକ୍ତ ହୁଅନ୍ତି, ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ଲାଭ କରନ୍ତି ଓ ଅନ୍ତିମରେ ମୁକ୍ତିର ମାର୍ଗ ପ୍ରାପ୍ତ କରିଥାନ୍ତି। ଏହି ବର୍ଷ ଏହି ପବିତ୍ର ଏକାଦଶୀ ବ୍ରତଟି ମେ ମାସ 13 ତାରିଖ ବୁଧବାର ଦିନ ପାଳନ କରାଯିବ। ଏକାଦଶୀ ତିଥିଟି ପ୍ରାରମ୍ଭ ମେ ମାସ 12 ତାରିଖ ମଙ୍ଗଳବାର ଦିନ ଅପରାହ୍ନ 3ଟା 7 ମିନିଟ୍ ଠାରୁ। ଏକାଦଶୀ ତିଥିଟି ସମାପ୍ତ ମେ ମାସ 13 ତାରିଖ ବୁଧବାର ଦିନ ମଧ୍ୟାହ୍ନ 1:38। ଯେହେତୁ 13 ତାରିଖ ବୁଧବାର ଦିନ ସୂର୍ଯ୍ୟ ଉଦୟରୁ ଏକାଦଶୀ ତିଥିଟି ରହୁଅଛି, ଏହି ଦିନ ହିଁ ଏକାଦଶୀ ବ୍ରତ ପାଳନ କରାଯିବ। ଏକାଦଶୀ ବ୍ରତଟି ପାରଣ ସମୟ ମେ ମାସ 14 ତାରିଖ ଗୁରୁବାର ଦିନ ପ୍ରାତଃ ଦ୍ୱାଦଶୀ ତିଥିରେ କରିବେ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ଏହି ଦିନ ସକାଳୁ ସ୍ନାନ କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀ ସୁବାସିତ ପୁଷ୍ପ ଅର୍ପଣ କରି ଭକ୍ତି ଭାବରେ ପୂଜା ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ସହିତ ଶ୍ରୀ ହରିଙ୍କ ନାମ କୀର୍ତ୍ତନ, ଗୀତା ଭାଗବତ ପାଠ ଆଦି କରନ୍ତୁ। ଏହି ଦିନ ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଅନ୍ନ ଭୋଜନ କରିବେ ନାହିଁ, ହରିଭକ୍ତଙ୍କୁ ଅପମାନ ନିନ୍ଦା କରିବେ ନାହିଁ, ଦୁଃଖୀ ଦରିଦ୍ରଙ୍କୁ ଦାନ ଧର୍ମ କରନ୍ତୁ ଏବଂ ପରଦିନ ବ୍ରାହ୍ମଣଙ୍କୁ ସଞ୍ଚା ପ୍ରଦାନ କରି ବ୍ରତ ପାଳନ କରନ୍ତୁ। ଏକାଦଶୀ ପରଦିନ ପୁନଶ୍ଚ ପ୍ରାତଃ ସମୟରେ ଭଗବାନଙ୍କୁ ଦର୍ଶନ କରିବେ, ବ୍ରାହ୍ମଣଙ୍କୁ ଦାନ ଧର୍ମ କରିବେ, ବ୍ରତ ପାଳନ କରିବେ। ଏହା ଥିଲା ପବିତ୍ର ଜଳକ୍ରୀଡା ଏକାଦଶୀର ସଂକ୍ଷିପ୍ତ ସୂଚନା। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।